ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 14 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମେ 15 ତାରିଖ ହେଉଛି ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣର ଶେଷ ଦିନ, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଲେଣି 35 ଲକ୍ଷ ଲୋକ। ପଞ୍ଜୀକରଣ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ମେ 15 ପରେ ବିଭାଗୀୟ ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରି ଚିହ୍ନଟ କରିବେ ଯୋଗ୍ୟ ହିତାଧିକାରୀ। 2ରୁ 3ଟି ପର୍ଯ୍ୟାୟରେ ସର୍ଭେ ହେବ। ସ୍କ୍ରୁଟିନି ହେବା ପରେ ସର୍ଭେ ଠିକ୍ ଭାବରେ ହୋଇଛି କି ନାହିଁ ଯାଞ୍ଚ କରାଯିବ। ସର୍ଭେରେ ଅବହେଳା ହୋଇଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ତାଲିକା ପଠାଯିବ। କେନ୍ଦ୍ର ଅର୍ଥ ଦେଲା ପରେ ରାଜ୍ୟ ସରକାର ନିଜର ଭାଗ ଦେବେ। ତେବେ ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟକୁ ଆହୁରି ଘର କେନ୍ଦ୍ରଠାରୁ ମିଳିସାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 2, ଜାଣନ୍ତୁ କେତେ ରହିଛି ସୁନାର ଦାମ। ସୁନାର ଦର ବଢ଼ିଛି କି କମିଛି? ସୁନାର ଦାମ ଦିନେ ବୃଦ୍ଧି ପାଉଥିବା ବେଳେ ଦିନେ ହ୍ରାସ ହେଉଛି। ମଙ୍ଗଳବାର ପୁଣି ଥରେ ବଢ଼ିଥିଲା ସୁନାର ଦର। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 95,620 ଟଙ୍କା ରହିଛି। ମଙ୍ଗଳବାର ଦିନ ଯାହାକି 95,460 ଟଙ୍କା ରହିଥିଲା, ଏଥିରେ ଆଜି ବୁଧବାର 160 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନାର ଦାମ ବର୍ତ୍ତମାନ 10 ଗ୍ରାମକୁ 87,650 ଟଙ୍କାରେ ରହିଛି, ଯାହାକି ମଙ୍ଗଳବାର ଦିନ 87,500 ଟଙ୍କା ରହିଥିଲା। ଏଥିରେ ଆଜି 150 ଟଙ୍କାର ବୃଦ୍ଧି ଘଟିଛି। 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 71,720 ଟଙ୍କା ରହିଛି, ଯାହାକି ମଙ୍ଗଳବାର ଦିନ 71,590 ଟଙ୍କା ରହିଥିଲା। ତେବେ ବୁଧବାର ଆଜି ଏଥିରେ 130 ଟଙ୍କା ବୃଦ୍ଧି ଘଟିଛି। ସେଭଳି ରୂପାର ଦାମ ହ୍ରାସ ହୋଇଛି। 100 ଗ୍ରାମ ରୂପାର ଦାମ ଯାହାକି 10,900 ଟଙ୍କା ଗତକାଲି ରହିଥିଲା, ବର୍ତ୍ତମାନ ଏହା 1100 ଟଙ୍କା ବୃଦ୍ଧି ପାଇଛି। ନମ୍ବର 3, ସୀମାବର୍ତ୍ତୀ ଅଞ୍ଚଳରେ ଉଡ଼ିବନି ବିମାନ। 8ଟି ପ୍ରମୁଖ ସ୍ଥାନରେ ବିମାନ ଚଳାଚଳ ବାତିଲ। ପହଲଗାମରେ ଆତଙ୍କୀ ରଚିଥିବା ନରସଂହାରର ପ୍ରତିଶୋଧ ନେଇଥିଲା ଅପରେସନ ସିନ୍ଦୁର। ଭାରତର ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀଙ୍କର 9ଟି ଆଡ୍ଡାସ୍ଥଳୀ ଉପରେ ଆଟାକ୍ କରି ମାଟିରେ ମିଶାଇଥିଲା ଭାରତୀୟ ସେନା। ଏଥିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। ଏହାରି ଭିତରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏହାପରେ ସୀମାରେ ଶାନ୍ତି ଫେରିଛି। କିନ୍ତୁ ପାକିସ୍ତାନ ନିଜ କାର୍ଯ୍ୟକଳାପରୁ ବାଦ୍ ପଡୁନାହିଁ, ସୁଧୁରୁନି ପାକିସ୍ତାନ। ପାକ୍ରେ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଆଲର୍ଟ ମୋଡରେ ରହିଛି। ବର୍ଡର ଅଞ୍ଚଳ ଦେଇ ଚଳାଚଳ କରୁଥିବା ସମସ୍ତ ବିମାନ ପାଇଁ କମ୍ପାନୀଗୁଡ଼ିକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜାମ୍ମୁ କାଶ୍ମୀରର 8ଟି ପ୍ରମୁଖ ସହରରେ ଉଡ଼ାଣ ଭରୁଥିବା ବିମାନକୁ ରଦ୍ଦ କରାଯିବା ନେଇ ଘୋଷଣା କରିଛି ଏୟାର ଇଣ୍ଡିଆ। ଜାମ୍ମୁ ଯୋଧପୁରରୁ ଭୁଜ ରାଜକୋଟ ପର୍ଯ୍ୟନ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପ୍ରଭାବିତ ବିମାନ ବନ୍ଦରରେ ଜାମ୍ମୁ, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟ ରହିଛି। ନମ୍ବର 4, ଶିକ୍ଷକ ବଦଳିକୁ ନେଇ ଆସିଲା ବଡ଼ ଖବର। ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହିତ କାର୍ଯ୍ୟକାରୀ କରାଯିବ। ଏଥିସହିତ ସାଂସଦ, ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଚଳିତ ମାସ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ଏବଂ ସାଂସଦ, ବିଧାୟକମାନେ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ସେ ଅଧିକାର ସେମାନଙ୍କୁ ଦିଆଯାଇଛି। ସାଂସଦ ଏବଂ ବିଧାୟକ ସର୍ବାଧିକ 15 ଜଣ ଶିକ୍ଷକଙ୍କର ବଦଳି କରିପାରିବେ, ଆଉ ଏହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଆବଶ୍ୟକ। ଶିକ୍ଷକ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବା ପରେ ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବ ସହିତ କାର୍ଯ୍ୟକାରୀ ହେବ। ନମ୍ବର 5, ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କୁ ଆଗ୍ରହ୍ୟ ଘୋଷଣା କଲା ଭାରତ। 24 ଘଣ୍ଟାରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତ ସରକାର ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ଭାରତରେ ତାଙ୍କର ସରକାରୀ ପଦବୀ ସହିତ ଅସଙ୍ଗତ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ବ୍ୟକ୍ତିଗତ ଭାବରେ ଆଗ୍ରହ୍ୟ ଘୋଷଣା କରିଛନ୍ତି। ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ଆଜି ଏହି ମର୍ମରେ ଏକ ଡିମାର୍ଚ ପାକିସ୍ତାନ ହାଇକମିଶନର ଚାର୍ଜ ଡି ଆଫେୟାର୍ସକୁ ଜାରି କରାଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନମ୍ବର 6, କାଶ୍ମୀରରେ ଲାଗିଲା ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଆତଙ୍କବାଦୀଙ୍କର ପୋଷ୍ଟର, 20 ଲକ୍ଷ ପୁରସ୍କାର ଘୋଷଣା। ଜାମ୍ମୁ କାଶ୍ମୀରର ସୁରକ୍ଷା ବାହିନୀ ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଜଣ ଆତଙ୍କବାଦୀଙ୍କର ପୋଷ୍ଟର ଜାରି କରାଯାଇଛି। ଏହି ଆତଙ୍କବାଦୀମାନଙ୍କ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖାଯାଇଛି। ପହଲଗାମରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି, କିନ୍ତୁ ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ସମୟ ମଧ୍ୟରେ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳକୁ ମଧ୍ୟ ଧ୍ୱଂସ କରାଯାଇଛି।
ନମ୍ବର 7, ମହିଳାମାନେ ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନରେ ଚିହ୍ନଟ ହୋଇଛି କ୍ୟାନ୍ସର ସୃଷ୍ଟିକାରୀ କେମିକାଲ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ତ୍ୱଚାର ଯତ୍ନ ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁ ସଂଖ୍ୟାରେ କାର୍ସିନୋଜେନ୍ ମିଳିଛି, ଯାହା ଏକ କ୍ୟାନ୍ସରକାରୀ ତତ୍ତ୍ୱ। ଏହି କେମିକାଲ କ୍ୟାନ୍ସର ସହିତ ଜଡ଼ିତ। ହେଲେ ଏହା ସାଧାରଣ ଭାବରେ ସାମ୍ପୁ, ଲୋସନ, ବଡି ସୋପ୍ ବା ସାବୁନ, ଆଇଲାସ୍ ଗ୍ଲୁ ଭଳି ଉତ୍ପାଦରୁ ମିଳିଛି। ଏଥିସହିତ ଏହାକୁ ବହୁ ସମୟ ପର୍ଯ୍ୟନ୍ତ ରଖିବା ଲାଗି ଏଥିରେ ପ୍ରିଜର୍ଭେଟିଭ୍ ମଧ୍ୟ ମିଳିଛି। ତେବେ ଟକ୍ସିକୋଲୋଜି ଲେଟର୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଜଣାପଡ଼ିଛି ଯେ ଅଧିକ କଳା ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ପ୍ରଡକ୍ଟରେ ଫର୍ମାଲଡିହାଇଡ୍ ଭଳି କେମିକାଲ ରହିଛି। ତେବେ କେଶକୁ ଷ୍ଟ୍ରେଟ୍ କରୁଥିବା କ୍ରିମ୍ ବ୍ୟତୀତ ଅନେକ ପ୍ରକାରର ପ୍ରଡକ୍ଟରେ କ୍ୟାନ୍ସର ଜନିତ କେମିକାଲ ମିଳିଛି। ନମ୍ବର 8, ଶୀତଳ ଷଷ୍ଠୀ ପାଇଁ ରାଜ୍ୟ ସରକାର ଦେବେ 1 କୋଟି 8 ଲକ୍ଷର ସହାୟତା। ଦେବାଧିଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ଅଲୌକିକ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରା ଓଡ଼ିଆ ସଂସ୍କୃତି ପରମ୍ପରାର ଅନନ୍ୟ ବୈଭବ। ଏହାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1 କୋଟି 8 ଲକ୍ଷ ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ଆର୍ଥିକ ଅନୁଦାନ ସମ୍ବଲପୁରର ବିଭିନ୍ନ ଶୀତଳ ଷଷ୍ଠୀ ଯାତ୍ରା କମିଟି ଏବଂ ଅନୁଷ୍ଠାନମାନଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 9, 19 ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଅସହ୍ୟ ଗରମ। 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଏଭଳି ଭାବରେ ସୂଚନା ଦେଇଛି। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ଥିଲା ପାଗ। ସେପଟେ ରାଜ୍ୟରେ କିନ୍ତୁ ଅସହ୍ୟ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। 19 ତାରିଖ ପର୍ଯ୍ୟନ୍ତ ଏଭଳି ଗରମ ଜାରି ରହିବା ସହିତ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ଛୁଇଁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି ଏବଂ ଏପଟେ ଖରା କମିବାର ନାଁ ନେଉନି। 19 ତାରିଖ ଯାଏଁ ଅସହ୍ୟ ଗରମ ଅନୁଭୂତ ହେବ। ଆଗାମୀ 5 ଦିନ ଯାଏଁ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗକୁ ଅସମ୍ଭାଳ ତାତିର ସମ୍ଭାବନା ଥିବାବେଳେ 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସହିତ 44 ଡିଗ୍ରୀ ଟପିବା ନେଇ ସମ୍ଭାବନା ରହିଛି। ନମ୍ବର 10, ଭାରତର ସରକାରୀ ୱେବସାଇଟ୍କୁ ହ୍ୟାକ୍ କରିବାକୁ ଚାଲିଛି ଉଦ୍ୟମ। ଅସ୍ତ୍ରଶସ୍ତ୍ରରେ ନ ପାରିବାରୁ ଏବେ ହ୍ୟାକର୍ସକୁ ହାତ କରିଛି ପାକିସ୍ତାନ। ପହଲଗାମ ଆକ୍ରମଣରେ ଭାରତ ପ୍ରତିଶୋଧ ନେବା ପରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ପାକିସ୍ତାନୀ ହ୍ୟାକର୍ସ। ଅପରେସନ ସିନ୍ଦୁର ପରେ ପାକ୍ ହ୍ୟାକର୍ସ ଭାରତର 15 ଲକ୍ଷରୁ ଅଧିକ ୱେବସାଇଟ୍କୁ ଆକ୍ରମଣ କରିସାରିଛନ୍ତି। ଏହି ଘଟଣାରେ ମହାରାଷ୍ଟ୍ରର ସାଇବର ଟିମ୍ ପାକିସ୍ତାନର 7ଟି ହ୍ୟାକର୍ସ ଗ୍ରୁପକୁ ଚିହ୍ନଟ କରିଛନ୍ତି, ଯେଉଁମାନେ 150ଟି ୱେବସାଇଟ୍କୁ କୌଣସି ପ୍ରକାରେ ହ୍ୟାକ୍ କରିବାରେ ସଫଳ ହୋଇଛନ୍ତି। ଅସ୍ତ୍ରବିରତି ହେବା ପରେ ପାକିସ୍ତାନର ସାଇବର ଆଟାକ୍ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଏହି ଆକ୍ରମଣ ପାକିସ୍ତାନ, ବାଂଲାଦେଶ, ଇଣ୍ଡୋନେସିଆ, ମରକ୍କୋ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଜାରି ରହିଛି। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବେରୋଜଗାରଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜର ବିଶୋଇଠାରେ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବା ପାଇଁ ଯାଉଛି। ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। ସମଗ୍ର ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ସମ୍ଭାବନା ସୃଷ୍ଟି ହୋଇଛି। ଜିଲ୍ଲାରେ 10,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା କରାଯିବ। ଏହି ଶିଳ୍ପାୟନ ଜିଲ୍ଲାର ବିକାଶକୁ ଦ୍ୱିଗୁଣିତ କରିବା ସହିତ ଜିଲ୍ଲାବାସୀଙ୍କର ରୋଜଗାର ଏବଂ ନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12, କେଦାରନାଥ ଧାମ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଉତ୍ତରାଖଣ୍ଡର ପବିତ୍ର ତୀର୍ଥସ୍ଥଳ କେଦାରନାଥ ଧାମରେ ତୀର୍ଥଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କେଦାରନାଥରେ ଏକକାଳୀନ 30,000 ତୀର୍ଥଯାତ୍ରୀ ରହିପାରିବେ। ଏହି ସୁବିଧା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଗଡ଼ୱାଲ ମଣ୍ଡଳ ବିକାଶ ନିଗମ, ସ୍ଥାନୀୟ ଯୁବକ ଏବଂ ପୋଲିସ ବାହିନୀର ମିଳିତ ପ୍ରୟାସର ଫଳାଫଳ। କ୍ରମାଗତ ଭାବରେ ବଢୁଥିବା ତୀର୍ଥଯାତ୍ରୀଙ୍କର ସଂଖ୍ୟା ଏବଂ ସୀମିତ ରହିବା ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଛି। ଗତବର୍ଷ ପର୍ଯ୍ୟନ୍ତ କେଦାରନାଥରେ ମାତ୍ର 15,000 ତୀର୍ଥଯାତ୍ରୀଙ୍କ ପାଇଁ ରହିବା ସୁବିଧା ଉପଲବ୍ଧ ଥିଲା, ଯାହାଫଳରେ ପ୍ରତିଦିନ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନେକ ସମୟରେ ଭିଡ଼ ଚାପ ଯୋଗୁଁ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପୁଜୁଥିଲା। କିନ୍ତୁ ଏଥର ରାଜ୍ୟ ସରକାର ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏକକାଳୀନ 30,000 ଯାତ୍ରୀ ତୀର୍ଥଯାତ୍ରୀ ରହିପାରିବେ। ନମ୍ବର 13, ବନ୍ୟା ରୋକିବ ଆପ୍, ଜଳ ପରିଚାଳନା ପାଇଁ ଗୋ ୱାଟର। ମୌସୁମୀ ଆସୁ ଆସୁ ଓଡ଼ିଶାବାସୀଙ୍କୁ ଘାରିଥାଏ ବନ୍ୟା ଚିନ୍ତା। ଉପକୂଳ ଜିଲ୍ଲା ପାଇଁ ଏହି ଭୟ ଟିକେ ବେଶୀ ହୋଇଥାଏ। ଏବେ ବନ୍ୟାରୁ ମୁକ୍ତି ପାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଜଳ ସମ୍ପଦ ବିଭାଗ ଚଳିତ ଥର ଏକ ଆପ୍ ଦ୍ୱାରା ରାଜ୍ୟର ସମସ୍ତ ଜଳ ଭଣ୍ଡାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ଆପ୍ର ନାମ ହେଉଛି ଗୋ ୱାଟର ଆପ୍। 3 ବର୍ଷ ଧରି ଏହା ପ୍ରସ୍ତୁତି ପର୍ଯ୍ୟାୟରେ ଥିବାବେଳେ ଚଳିତ ବର୍ଷ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଗୋ ୱାଟର। ଜଳଭଣ୍ଡାର ପ୍ରତି କ୍ଷଣର ସ୍ଥିତି ବିଷୟରେ ଏହି ଆପ୍ଲିକେସନ ଅବଗତ କରାଇବ। କେଉଁ ସମୟରେ କେତେ ପାଣି ଜଳଭଣ୍ଡାରରେ ପ୍ରବେଶ କରିବ, କେଉଁ ବେସିନ୍ରେ ଅଧିକ ବର୍ଷା ହେବ, ଆଇଏମ୍ଡି ସହିତ ମିଳିତ ଅନୁଧ୍ୟାନ ପରେ ବର୍ଷାର ପରିମାଣ ସମ୍ପର୍କରେ ପୂର୍ବାନୁମାନ କରିବ ଗୋ ୱାଟର।
ନମ୍ବର 14, 20 ବର୍ଷ ପୁରୁଣା ସମସ୍ୟାର ସମାଧାନ ବାହାର କଲେ ନିର୍ବାଚନ ଆୟୋଗ। ଡୁପ୍ଲିକେଟ୍ ଭୋଟର କାର୍ଡ ନମ୍ବର ଉପରେ ମିଳିଲା ବଡ଼ ନିଷ୍ପତ୍ତି। ନିର୍ବାଚନ ଆୟୋଗ ସମାନ ନମ୍ବର ଥିବା ଭୋଟର ଆଇଡି ପ୍ରସଙ୍ଗର ସମାଧାନ କରିଛନ୍ତି। ଏଭଳି କାର୍ଡଧାରକଙ୍କୁ ନୂଆ ନମ୍ବର ବିଶିଷ୍ଟ ଭୋଟର ଆଇଡି ଜାରି କରାଯାଇଛି। ରିପୋର୍ଟ ଅନୁସାରେ 20 ବର୍ଷ ପୁରୁଣା ଏହି ସମସ୍ୟାର ସମାଧାନ ବାହାରି ସାରିଛି। ସମାନ ଭୋଟର ଆଇଡି ବା ଇପିଆଇସି ସଂଖ୍ୟା ମାମଲା ଅତ୍ୟନ୍ତ କମ୍, ଯାହା ଚାରୋଟି ମତଦାନ କେନ୍ଦ୍ରରେ ହାରାହାରି ଗୋଟିଏ। ଟିଏମ୍ସି ସମେତ ଅନେକ ବିରୋଧୀ ଦଳଙ୍କ ଦ୍ୱାରା ଭୋଟର ତାଲିକାରେ ହେରଫେର ଅଭିଯୋଗ ଆଣୁଛନ୍ତି। ନିର୍ବାଚନ ଆୟୋଗ ମାର୍ଚ୍ଚରେ କହିଥିଲେ ଯେ ଆଗାମୀ 3 ମାସ ଭିତରେ ଦଶନ୍ଧି ପୁରୁଣା ମାମଲାର ସମାଧାନ କରାଯିବ। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଛି। ନମ୍ବର 15, ଚାଷୀଙ୍କର ଖାତାକୁ ଆସିବାକୁ ଯାଉଛି ଜଲ୍ଦି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ଚାଷୀଙ୍କୁ ଆର୍ଥିକ, ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ଏହିଭଳି ଏକ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଛନ୍ତି। ଏବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000, ପ୍ରତି କିସ୍ତିରେ ଚାଷୀଙ୍କୁ 2000 ଲେଖାଏଁ ଦେବେ। ପ୍ରତି 4 ମାସରେ ଗୋଟିଏ କିସ୍ତିର ଟଙ୍କା ଦେବେ ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପଠାଇବେ। ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟି 80 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ତେବେ ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି, ସେମାନଙ୍କର ଖାତାକୁ ଏଥର ପିଏମ୍ କିଷାନର ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୁଲେଖ ଭେରିଫିକେସନ କରାଇ ନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମକୁ ପୂରଣ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଥିଲେ, ତେବେ ବେନିଫିସିଆରୀ ଲିଷ୍ଟରେ ନିଜର ନାଁ ଚେକ୍ କରିପାରିବେ। ଏଥିପାଇଁ ସରକାରଙ୍କର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିପାରିବେ ପ୍ରକୃତ ହିତାଧିକାରୀ। ଏହି ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟରେ ଚେକ୍ କରି ନିଜର ଜିଲ୍ଲା, ବ୍ଲକ ଏବଂ ଗାଁର ବିବରଣୀ ଦେବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ନିଜର ନାଁ ପିଏମ୍ କିଷାନ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ନମ୍ବର 16, ମେ 17ରୁ ପୁଣି ଆଇପିଏଲ୍ ଖେଳାଯିବ। ବଳକା ଥିବା 16ଟି ମ୍ୟାଚ୍, ଛଅଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି ହୋଇଛି। ବାଙ୍ଗାଲୋର, ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଏବଂ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ ପାଇଁ ଭେନ୍ୟୁ ଏଯାଏଁ ସ୍ଥିର କରିନି ବିସିସିଆଇ। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 17 ମେରେ ବାଙ୍ଗାଲୋରରେ କୋଲକାତା ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେଭଳି ଶେଷ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ନମ୍ବର 17, ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ଏଆଇ ଦ୍ୱାରା ହେବ ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ବୈଠକରେ ସୂଚନା ଦେଇ ପୋଲିସ ଡିଜି କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରାଯିବ ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥା ସହିତ ଭିଡ଼ ନିୟନ୍ତ୍ରଣ, ଅପରାଧିକ ଗତିବିଧି ଉପରେ ଏହି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଏଥିସହିତ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଏଆଇ ଦ୍ୱାରା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ କରାଯିବ। ରେଲୱେ ଷ୍ଟେସନ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ସିସିଟିଭି ବ୍ୟବସ୍ଥା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 18, ଆତଙ୍କବାଦୀଙ୍କର ଘରେ ପଶି ତାଙ୍କୁ ମାରିବାର କ୍ଷମତା ରଖିଛି ଭାରତ। ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ କଡ଼ା ବାର୍ତ୍ତା ଦେଇ କହିଛନ୍ତି ଯେ ପାକିସ୍ତାନରେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠାରେ ଆତଙ୍କବାଦୀମାନେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ସେ କହିଛନ୍ତି, ଭାରତ ଆତଙ୍କବାଦୀମାନଙ୍କର ଘରେ ପଶି ତାଙ୍କୁ ନିପାତ କରିବାର କ୍ଷମତା ରଖିଛି। ପଞ୍ଜାବର ବାୟୁସେନା ଷ୍ଟେସନ ଆଦମପୁରରେ ବାୟୁସେନା ଯୋଦ୍ଧା ଏବଂ ସୈନିକଙ୍କ ସହିତ ଆଲୋଚନା କରିବା ସମୟରେ ଏହା ମୋଦି କହିଛନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ପାକିସ୍ତାନର ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ସହିତ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ନମ୍ବର 19, ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ରାଜଧାନୀରେ ଆମ ବସ୍ ସେବା ଠପ୍ ହୋଇସାରିଛି। ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର, ଯାହାଫଳରେ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ବନ୍ଦ ହୋଇଛି। ସୁରକ୍ଷା ଦେଲେ ଗାଡ଼ି ଚଳାଇବୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବିନା କାରଣରେ ଲୋକେ ମାଡ଼ ମାରିବାରୁ ପ୍ରତିବାଦ ହୋଇଛି। ବସ୍ ସେବା ଠପ୍ ପାଇଁ ଯାତ୍ରୀମାନେ ଅସୁବିଧାର ଶିକାର ହେଉଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ଥିବା ଆମ ବସ୍ ଡିପୋରେ ସବୁ ବସ୍ ରଖି ଆନ୍ଦୋଳନ ଚାଲିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଣ୍ଡକ୍ଟର ଏବଂ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। ନମ୍ବର 20, ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ପତ୍ନୀ ଅନୁଷ୍କାଙ୍କ ସହିତ ମଥୁରାରେ ପହଞ୍ଚିଲେ ବିରାଟ। ପ୍ରେମାନନ୍ଦ ମହାରାଜଙ୍କର ନେଲେ ଆଶୀର୍ବାଦ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପ୍ରାୟ 15 ମିନିଟ୍ ସନ୍ଥ ପ୍ରେମାନନ୍ଦଙ୍କ ସହିତ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ସେମାନେ ପ୍ରାୟ 2 ଘଣ୍ଟା 20 ମିନିଟ୍ ଯାଏଁ ଆଶ୍ରମରେ ରହିଥିଲେ। ସନ୍ଥ ପ୍ରେମାନନ୍ଦ ବିରାଟ ଏବଂ ଅନୁଷ୍କାଙ୍କ ହୃଦୟରୁ ରାଧା ନାମ ଜପ କରିବା ପାଇଁ ଆଶୀର୍ବାଦ ଦେଇଥିଲେ। ସେ କହିଥିଲେ ଯେ ଯେତେବେଳେ ମନର ଗଭୀରତାରୁ ରାଧା ନାମ ଜପ କରିବ, ସେତେବେଳେ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ ବିରାଟ ଏବଂ ଅନୁଷ୍କା ବାରାଘାଟରେ ଅବସ୍ଥିତ ସନ୍ଥ ପ୍ରେମାନନ୍ଦଙ୍କର ଗୁରୁ ଗୌରାଙ୍ଗୀ ଶରଣଙ୍କ ଆଶ୍ରମକୁ ଯାଇ ସେଠାରେ ମଧ୍ୟ ଆଶୀର୍ବାଦ ଗ୍ରହଣ କରିଥିଲେ।